2022ରେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ଅନେକ ଉତ୍ଥାନ ପତନ। ଏମିତି କିଛି ଘଟଣା ଘଟିଛି, ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସେଥିରୁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା ତିନି ତିନିଟି ଉପନିର୍ବାଚନ। ବ୍ରଜରାଜନଗର, ଧାମନଗର ଓ ପଦ୍ମପୁର ଉପନିର୍ବାଚନରେ ଦେଖିବାକୁ ମିଳିଥିଲା ଜବରଦସ୍ତ ଫାଇଟ୍। ବିଧାନସଭାରେ ବି ଅନେକ ପ୍ରସଙ୍ଗକୁ ନେଇ ତେଜିଥିଲା ବିରୋଧୀଙ୍କ ସ୍ୱର। ଏଥିସହ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ଆସିଥିଲା ବଡ଼ ପରିବର୍ତ୍ତନ। ବିଦା ହୋଇଥିଲେ ଅନେକ ମନ୍ତ୍ରୀ, ଆଉ କିଛି ନେତାଙ୍କର ଲେଉଟାଣି ବି ହୋଇଥିଲା।
ରାଜନୀତିରେ ସବୁଠାରୁ ଚର୍ଚ୍ଚାର ବିଷୟ ଥିଲା ରାଷ୍ଟ୍ରପତି ନିର୍ବାଚନ। ରାଜ୍ୟରେ ରାଜନୈତିକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଭିତରେ ବି 2022ରେ ଓଡ଼ିଶାକୁ ମିଳିଥିଲା ଏକ ଭଲ ଖବର। ଦେଶର ସର୍ବୋଚ୍ଚ ଆସନରେ ବସିଥିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ 2022 ଜୁଲାଇ 25ରେ ଶପଥ ନେଇଥିଲେ। ଏଥିସହ ସେ ହୋଇଥିଲେ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଥିବା ଦ୍ରୌପଦୀଙ୍କୁ ଓଡ଼ିଶାର ଶାସକ ଦଳ ପକ୍ଷରୁ ମିଳିଥିଲା ପୂରା ସମର୍ଥନ। କିନ୍ତୁ ରାଜ୍ୟ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ଯଶୱନ୍ତ ସିହ୍ନାଙ୍କୁ କରିଥିଲା ସମର୍ଥନ, କାରଣ ସେ ଥିଲେ ମିଳିତ ବିରୋଧୀ ମେଣ୍ଟର ପ୍ରାର୍ଥୀ। ତେବେ ଭୋଟ ପରେ ଓଡ଼ିଶାରେ ଦେଖିବାକୁ ମିଳିଥିଲା କ୍ରସ୍ ଭୋଟିଂ। କଂଗ୍ରେସ ବିଧାୟକ ମହମ୍ମଦ ମକିମଙ୍କ ନିଷ୍ପତ୍ତିକୁ ନେଇ ରାଜ୍ୟ କଂଗ୍ରେସର କମ୍ପନ ସୃଷ୍ଟି ହୋଇଥିଲା। ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ମକିମ। ଏନେଇ କଂଗ୍ରେସ ଶିବିରରେ ଆସିଥିଲା ମକିମ ଝଡ଼। ବାରବାଟୀ କଟକ ବିଧାୟକ ମକିମଙ୍କ ଏହି ନିଷ୍ପତ୍ତି ତାଙ୍କୁ ଅଡୁଆରେ ପକାଇଥିଲା। କଥା କଂଗ୍ରେସ ହାଇକମାଣ୍ଡ ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ଏହି ଘଟଣାକୁ ନେଇ ଜଣେ ଓଡ଼ିଆ ହିସାବରେ ମୁଁ ଏହି ନିଷ୍ପତ୍ତି ନେଇଛି ବୋଲି ପ୍ରତିକ୍ରିୟା ରଖିଥିଲେ ମକିମ। ମାଟିର ଝିଅଙ୍କୁ ଭୋଟ ଦେଇ ମୁଁ ଗର୍ବିତ ବୋଲି ସେ କହିଥିଲେ। ଏହି ଘଟଣାକୁ ନେଇ ବେଶ୍ ସରଗରମ ରହିଥିଲା ରାଜ୍ୟ ରାଜନୀତି। ବିଦାୟୀ ବର୍ଷରେ ଓଡ଼ିଶାରେ ହୋଇଥିବା ତିନୋଟି ଉପନିର୍ବାଚନ ରାଜ୍ୟ ରାଜନୀତିରେ ପାଲଟିଥିଲା ବଡ଼ ପ୍ରସଙ୍ଗ। ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ହୋଇଯିବାରୁ ବ୍ରଜରାଜନଗରରେ ମେ ଜୁନରେ ହୋଇଥିଲା ଉପନିର୍ବାଚନ। ମଇଦାନରେ ଦେଖିବାକୁ ମିଳିଥିଲା ବଳ କଷାକଷି। ଭୋଟ ପାଇଁ ଘର ଘର ବୁଲିଥିଲେ ପ୍ରାର୍ଥୀ ଓ ଦଳୀୟ ସଦସ୍ୟ। ଶେଷରେ ବିରୋଧୀଙ୍କୁ ମାତ୍ ଦେଇ ବିଜୟ ପତାକା ଉଡ଼ାଇଥିଲେ ବିଜେଡି ନେତ୍ରୀ ଅଳକା ମହାନ୍ତି। 93,953ଟି ଭୋଟ ହାତେଇ ବ୍ରଜରାଜନଗର ବାଜି ଜିତିଥିଲେ ଅଳକା। 27,831ଟି ଭୋଟ ହାତେଇ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଥିବା ବେଳେ 22,630ଟି ଭୋଟ ପାଇ ତୃତୀୟ ସ୍ଥାନରେ ଥିଲା ବିଜେପି। ସେହିପରି ବର୍ଷ ଶେଷରେ ହୋଇଥିବା ଧାମନଗର ଉପନିର୍ବାଚନର ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା। ବିଗତ 10 ବର୍ଷ ମଧ୍ୟରେ କୌଣସି ଉପନିର୍ବାଚନରେ ପରାଜୟ ବରଣ କରିନଥିବା ବିଜେଡିକୁ ମାତ୍ ଦେଇଥିଲା ବିଜେପି। ବରିଷ୍ଠ ବିଜେପି ନେତା ତଥା ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହୋଇଥିଲା। ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ଲଢୁଥିଲେ ଅବନ୍ତୀ ଦାସ। ଦୁଇ ଦଳ ଭିତରେ ଦେଖିବାକୁ ମିଳିଥିଲା ଜୋରଦାର ଟକ୍କର। ଶେଷରେ ବାଜି ମାରି ନେଇଥିଲେ ସୂର୍ଯ୍ୟବଂଶୀ ସୁରଜ। ଏହି ହାଇ ଭୋଲ୍ଟେଜ ଉପନିର୍ବାଚନରେ ସୂର୍ଯ୍ୟବଂଶୀ ସୁରଜ 80,351 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ 70,470 ଭୋଟ ପାଇଥିଲେ। ତେବେ ଏହି ସମୟରେ ଧାମନଗର ବିଜେଡିରେ ଦଳୀୟ କନ୍ଦଳ ଦେଖାଦେଇଥିଲା। ଟିକେଟକୁ ଆଧାର କରି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଦଳ ଅଣଦେଖା କରିଥିବା କଥା ଉଠିଥିଲା। ପରବର୍ତ୍ତୀ ସମୟରେ ଦଳ ମଧ୍ୟରେ କୁହୁଳୁଥିବା ଏହି ଅସନ୍ତୋଷ ହିଁ ଧାମନଗରରେ ବିଜେଡି ପରାଜୟର କାରଣ ପାଲଟିଥିଲା। ତେବେ ବିଦାୟ ବର୍ଷ ଶେଷରେ ବିଜେଡିକୁ ମିଳିଥିଲା ଏକ ବଡ଼ ସଫଳତା। 2022ରେ ଧାମନଗର ଉପନିର୍ବାଚନ ଯେତିକି ହାଇଭୋଲ୍ଟେଜ ଥିଲା, ତାଠାରୁ ବଳିଯାଇଥିଲା ପଦ୍ମପୁର ଉପନିର୍ବାଚନ। ଧାମନଗର ବିଜୟ ପରେ ବିଜେପି ଏଠି ଦୃଢ଼ତାର ସହ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି ଏଠି ବାଜି ପଲଟାଇଥିଲା। ଶେଷରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିଜେଡି 40,000ରୁ ଅଧିକ ଭୋଟରେ ବାଜିମାତ କରିଥିଲା। ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ପଦ୍ମପୁରରେ ଉପନିର୍ବାଚନ ହୋଇଥିଲା। ବିଜୟଙ୍କ ଝିଅ ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ମଇଦାନକୁ ଓହ୍ଲାଇଥିଲେ ପ୍ରଦୀପ ପୁରୋହିତ।
ବିଜେଡି 1,20,067ଟି ଭୋଟ ହାତେଇଥିବା ବେଳେ 78,034ଟି ଭୋଟ ପାଇଥିଲା ବିଜେପି। ଆଉ ବହୁ ପଛରେ ପଡ଼ିଯାଇଥିଲା ରାଜ୍ୟ କଂଗ୍ରେସ। ବିଦାୟ ବର୍ଷରେ ବଦଳିଥିଲା ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା। ରାଜନୀତିରେ ନିଜ ଦବଦବା ରଖିଥିବା ଅନେକ ମନ୍ତ୍ରୀଙ୍କୁ ଟିମ୍ରୁ ବିଦା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଞ୍ଜୟ ଦାସବର୍ମାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ବିଦା କରିଥିବା ବେଳେ ବିଜେଡିର ଚର୍ଚ୍ଚିତ ଚେହେରା ତଥା ସାଇଲେଣ୍ଟ ଷ୍ଟ୍ରାଟେଜି ମେକର ଅରୁଣ ସାହୁଙ୍କୁ ମଧ୍ୟ ମନ୍ତ୍ରୀ ପଦରୁ ବିଦା କରିଥିଲେ ନବୀନ। ଖାଲି ସେତିକି ନୁହେଁ, ଖଣ୍ଡପଡ଼ା ବିଧାୟକଙ୍କୁ ମଧ୍ୟ ଦଳର ସମସ୍ତ ପଦପଦବୀରୁ ହଟାଇଥିଲେ ନବୀନ। ପୁରୁଖା ନେତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେବା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅନ୍ୟପଟେ 2022ରେ ଅତନୁ ସବ୍ୟସାଚୀ ନାୟକ ପୁଣି ମନ୍ତ୍ରିମଣ୍ଡଳକୁ ଫେରିଥିଲେ। ଏସବୁକୁ ଛାଡ଼ିଦେଲେ ଚଳିତ ବର୍ଷ ବିଧାନସଭାରେ ଅନେକ ପ୍ରସଙ୍ଗକୁ ନେଇ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ନାରାବାଜି ଓ ହଟ୍ଟଗୋଳ। ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଲୋକଙ୍କୁ ଗାଡ଼ି ମଡ଼ାଇବା ଘଟଣା, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା, ମମିତା ମେହେର ହତ୍ୟା, ଗୋବିନ୍ଦ ସାହୁର ଆତ୍ମହତ୍ୟା, ଅର୍ଚ୍ଚନା ନାଗ ପ୍ରସଙ୍ଗ ଓ ଶିକ୍ଷକଙ୍କ ନିଯୁକ୍ତି ଆଦିକୁ ନେଇ ଗୃହ ମଝିରେ ହଙ୍ଗାମା କରିଥିଲେ ବିଧାୟକ। ତେବେ ଚଳିତ ବର୍ଷ ଓଡ଼ିଶା ଟ୍ରିଲିୟନ ଡଲାରର ସ୍ୱପ୍ନ ଦେଖିଥିଲା। ନିଯୁକ୍ତି ଭିତ୍ତିକ ଶିଳ୍ପ ଅଭିବୃଦ୍ଧିର ମନ୍ତ୍ର ନେଇ ଆଉ ପାଦେ ଆଗକୁ ବଢ଼ିଥିଲା ଓଡ଼ିଶା। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଜରିଆରେ ରାଜ୍ୟରେ ହୋଇଥିଲା ନିବେଶକଙ୍କ ବର୍ଷା, ଯାହା ଓଡ଼ିଶା ଅର୍ଥନୀତିକୁ ଦ୍ୱିଗୁଣିତ କରିବାର ଆଶା ଉଜ୍ଜୀବିତ କରିଥିଲା। ଏଥିସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ ତଥା ମହିଳା ଓ ଚାଷୀଙ୍କୁ ସଶକ୍ତ କରିବା ପାଇଁ ବିଧାନସଭାରେ ପାରିତ ହୋଇଥିବା ରାଜ୍ୟ ବଜେଟ୍ 2022-23ରେ ସବୁ କ୍ଷେତ୍ରକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିଲା। ଏସବୁକୁ ନେଇ ରାଜ୍ୟ ରାଜନୀତି ବି 2022ରେ ବେଶ୍ ସରଗରମ ରହିଥିଲା।
ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀର ସାକ୍ଷୀ ଥିଲା 2022। ଇତିହାସରେ ଲିପିବଦ୍ଧ ହେଲା ଭଳି ଘଟିଥିଲା ଅନେକ ଘଟଣା। ଏହି ଘଟଣା ସବୁ ରାଜନୀତିରେ ଆଲୋଚନା, ପର୍ଯ୍ୟାଲୋଚନା ଓ ସମାଲୋଚନାର ପ୍ରସଙ୍ଗ ମଧ୍ୟ ପାଲଟିଥିଲା। ସମୟ ସରିଯାଇଛି ସତ, କିନ୍ତୁ ରାଜନୀତିରେ ହଇଚଇ ସୃଷ୍ଟି କରିଥିବା ଏସବୁ ପ୍ରସଙ୍ଗ ଇତିହାସ ପୃଷ୍ଠାରେ ସ୍ଥାନ ପାଇସାରିଛି।